ଭଉଣୀଙ୍କ ପବିତ୍ର ସମ୍ପର୍କର ପର୍ବ ରାକ୍ଷୀ ପୂର୍ଣ୍ଣିମା। ଭାଇର ହାତରେ ରାକ୍ଷୀ ବାନ୍ଧି ତାକୁ ମିଠା ଖୁଆଇବାର ପରମ୍ପରା ବହୁ ପୁରୁଣା କାଳରୁ ଚଳି ଆସୁଛି। ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଏବେଠାରୁ ବଜାରରେ ଦେଖିବାକୁ ମିଳିଲାଣି ଉତ୍ସବର ମାହୋଲ। କିନ୍ତୁ ଏହାରି ଭିତରେ ଟ୍ରେଣ୍ଡିଂରେ ରହିଛି ଛୋଟ ଛୁଆଙ୍କ ପାଇଁ ହୋମମେଡ୍ ଚକଲେଟ୍ ରାକ୍ଷୀ। ଆପଣମାନେ ଦେଖିପାରୁଥିବେ, ବଜାରଘାଟ ସବୁଠି ରାକ୍ଷୀର ଚାହିଦା ରହିଛି। ବିଭିନ୍ନ ଭେରାଇଟିର ଷ୍ଟାଇଲିଶ ଦୋକାନକୁ ସଜେଇକି ଦୋକାନ ଖୋଲାଯାଉଛି ଏବଂ ରାକ୍ଷୀ ଦୋକାନରେ ଭଉଣୀମାନଙ୍କର ଭିଡ଼ ଜମିଛି। କିନ୍ତୁ ଆଜି ଆମେ ଏମିତି ଜଣେ ମ୍ୟାଡ଼ାମଙ୍କ ଘରକୁ ଆସିଛୁ, ଯିଏକି ସୁନ୍ଦର ସୁନ୍ଦର ରାକ୍ଷୀ ବନେଇଛନ୍ତି ଆଉ ଥିମ୍ ରଖିଛନ୍ତି ରାକ୍ଷୀ ୱିଥ୍ ସୁଇଟ୍। ମ୍ୟାଡ଼ାମ, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ନମସ୍କାର। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପାଇଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆମର ଗୋଟେ ଭାଇ ଆଉ ଭଉଣୀର ଗୋଟେ ପ୍ରେମ ଆଉ ଭଲ ପାଇବାର ଗୋଟେ ବହୁତ ବଡ଼ ପର୍ବ, ତାକୁ ଆମେ ସେଲିବ୍ରେସନ୍ ଘରେ ଘରେ ସମସ୍ତେ କରିଥାଉ। ତ ସେଥିପାଇଁକି ଆମେ ସେଲିବ୍ରେସନ୍ ସହିତ, ଯେହେତୁ ଆମେ ଏଇ ପରିବେଶରେ ରହୁଛେ, ଏଇ ପ୍ରକୃତି ସାଙ୍ଗେ ମିଶିକି ରହୁଛେ, ତାକୁ ବି ରେସପେକ୍ଟ ଦେବା ଆମମାନଙ୍କର ମୁଖ୍ୟ ଦାୟିତ୍ୱ। ତ ଏଥିପାଇଁକି ମୁଁ ସବୁ ବର୍ଷ ଇକୋ ଫ୍ରେଣ୍ଡଲି ରାକ୍ଷୀ କରିଆସେ। ଇକୋ ଫ୍ରେଣ୍ଡଲି ରାକ୍ଷୀ ସହିତ ଗୋଟେ ଚକଲେଟ୍ ରାକ୍ଷୀ ବି କରେ। ତ ସେଇ ଚକଲେଟ୍ ରାକ୍ଷୀ ବିଷୟରେ ମୁଁ ଆଜି ଆପଣଙ୍କୁ କହିବାକୁ ଚାହିଁବି କି ଯେମିତି ଆମେ ଗୋଟେ ଭାଇକୁ ରାକ୍ଷୀ ବାନ୍ଧୁଛି ଗୋଟେ ଭଉଣୀ କି ଭାଇଟା ତାର ରକ୍ଷା କରିବ, ସେମିତି ଆମେ ତା ସହିତ ପୃଥିବୀ ମାଆକୁ ବି ଆମେ ରେସପେକ୍ଟ ଦେଇପାରିବା। ଯେ ରାକ୍ଷୀଟା ଆମେ ଯେତେବେଳେ ପିଲାମାନେ ସମସ୍ତେ ବ୍ୟବହାର କରୁଛନ୍ତି, ତାର ଗୋଟେ ସପ୍ତାହ ପରେ ହଉ, ତା ପରଦିନ ହଉ, ସେମାନେ ସେ ରାକ୍ଷୀଟାକୁ ବିସର୍ଜନ କରିଦେଉଛନ୍ତି। ଯେହେତୁ ମାର୍କେଟରେ ଆମର ସବୁ ପ୍ଲାଷ୍ଟିକ୍ ରାକ୍ଷୀ ମିଳୁଛି, ତ ସେ ରାକ୍ଷୀଟାକୁ ଯେତେବେଳେ ଆପଣ ଫୋପାଡ଼ି ଦେଉଛନ୍ତି, ତ ସେଇଟା ମାଟିରେ ମିଶୁନି ଆଉ ଆମ ମାଟିକୁ ପଲ୍ୟୁସନ୍ ଓଲଟା କରିଦେଉଛି, ପଲ୍ୟୁଟ୍ କରିଦେଉଛି। ତ ସେଥିପାଇଁକି ଆମର ବହୁତ କ୍ଷତି ପହଞ୍ଚୁଛି, ଆମ ପରିବେଶକୁ ବହୁତ କ୍ଷତି ପହଞ୍ଚୁଛି। ଧରନ୍ତୁ ଆପଣ ପାଣିରେ ବି ପକାଇ ଦେଉଛନ୍ତି, ତ ଯେଉଁ ଆକ୍ୱାଟିକ୍ ଆନିମଲ୍ ଅଛନ୍ତି, ତ ସେମାନେ ତାକୁ ଫୁଡ଼୍ ଭାବିକି ଖାଉଛନ୍ତି, ସେମାନଙ୍କୁ ବି ପ୍ରୋବ୍ଲେମ୍ ହେଉଛି। ଆଉ ସେଇ ଯେଉଁ ମାଛ ଯେଉଁ ବି ହେଉଛନ୍ତି ଆକ୍ୱାଟିକ୍ ଆନିମଲ୍, ତାକୁ ବି ବହୁତ ମଣିଷ ଖାଉଛନ୍ତି, ତା ଦ୍ୱାରା ମଣିଷଙ୍କ ପାଖକୁ ବି ସେଇ ପ୍ଲାଷ୍ଟିକ୍ର ପାର୍ଟିକଲ୍ ଆସିଯାଉଛି। ତ ସେଇ ସବୁର ବହୁତ ରୋଗର କାରଣ ବି ହେବାକୁ ଯାଉଛି। ତ ଏଇସବୁ ଜିନିଷ ଭାବିକିରି ମୁଁ ରାକ୍ଷୀ ୱିଥ୍ ଚକଲେଟ୍, ରାକ୍ଷୀ ୱିଥ୍ ସୁଇଟ୍ସ, ଏଇଟା ଗୋଟେ କନସେପ୍ଟ ମୁଣ୍ଡରେ ନେଲି। ଆଉ ଗୋଟେ ଜିନିଷ ଦେଖିବେ, ସେଇ ସମୟରେ ଆମର ଆଖପାଖ ଯେତେ ସୁଇଟ୍ ଷ୍ଟଲ୍ ଅଛି, ସେଠି ବହୁତ ଆପଣଙ୍କୁ ମିଲାବଟ ସୁଇଟ୍ ମିଳିବ, କେଉଁଥିରେ ଆପଣ ପିଓର ପାଇବେନି। ତ ଛୋଟ ପିଲାମାନଙ୍କ ପାଇଁକି ହଉ କି ବଡ଼ମାନଙ୍କ ପାଇଁକି ବି ହଉ, ସମସ୍ତଙ୍କ ପାଇଁ ଚକଲେଟ୍ଟା କିଛି ନାହିଁ, ସମସ୍ତେ ଚକଲେଟ୍ଟାକୁ ବହୁତ ଭଲ ପାଆନ୍ତି ଆଉ ଖାଇବାକୁ ବି ପସନ୍ଦ କରନ୍ତି। ତ ସେଥିଲାଗି ଚକଲେଟ୍ ରାକ୍ଷୀଟା ମୋର ଗୋଟେ ନ୍ୟୁ ଇନୋଭେସନ୍। ତ ସେଥିଲାଗି ରାକ୍ଷୀ ୱିଥ୍ ଚକଲେଟ୍, ଆପଣ ରାକ୍ଷୀଟାକୁ ବାନ୍ଧିବେ, ତା ସହିତ ଆଉ ଆପଣଙ୍କୁ ଏକ୍ସଟ୍ରା ସୁଇଟ୍ସ ଆଡ଼୍ କରିବାକୁ ପଡ଼ିବନି, ସେଇ ଚକଲେଟ୍ଟାକୁ ଆପଣ ଖାଇପାରିବେ ଆଉ ରାକ୍ଷୀର ଡୋରିଟା ଆପଣଙ୍କ ହାତରେ ରାକ୍ଷୀ ଭଳିଆ କାମ ଦେଇପାରିବ।
ଆପଣ କେବେଠୁ ରାକ୍ଷୀ ଦୋକାନ ଯିବା ବନ୍ଦ କରିଛନ୍ତି?
ସେମିତି ଦେଖିବାକୁ ଗଲେ ମୁଁ ତ ମୋ ପୁଅ ହେଲା ଦିନଠୁ ମୁଁ ରାକ୍ଷୀ ଦୋକାନ ଯିବା ବନ୍ଦ କରିଦେଇଛି, କାହିଁକିନା ମୁଁ ଇକୋ ଫ୍ରେଣ୍ଡଲି ମଟେରିଆଲରେ ଜୁଏଲାରୀ, ଡେକୋର ଏସବୁ ପ୍ରଡ଼କ୍ଟ ତିଆରି କରେ। ସେଇ ପ୍ରଡ଼କ୍ଟକୁ ୟୁଜ୍ କରିକି ରାକ୍ଷୀ ପୂର୍ଣ୍ଣିମା ସମୟରେ ମୁଁ ରାକ୍ଷୀ ବି ତିଆରି କରେ। ମୁଁ ନିଜେ ମୋ ପୁଅ ପାଇଁକି ବ୍ୟବହାର କରେ, ତା ସହିତ ମୋ ଆଖପାଖରେ ଯେଉଁ ଲୋକ ଥାଆନ୍ତି ତାଙ୍କମାନଙ୍କୁ ବି କହିଥାଏ କି ୟାକୁ ବ୍ୟବହାର କରନ୍ତୁ, ଆଉ ତାଙ୍କୁ ଗିଫ୍ଟ ବି କରେ କି ଆପଣମାନେ ନେଇକି ସମସ୍ତେ ବ୍ୟବହାର କରନ୍ତୁ।
ଏବେ ପାଖାପାଖି କେତେ ଭେରାଇଟିର ଚକଲେଟ୍ ତ ଆମେ ବହୁତ ମାର୍କେଟରେ ଖାଉ, ତ ଆପଣ ଯେଉଁ ଚକଲେଟ୍ ତିଆରି କରୁଛନ୍ତି କେତେ ଭେରାଇଟିର କରୁଛନ୍ତି ଆଉ କେତେ ସମୟ ପର୍ଯ୍ୟନ୍ତ ସେ ମେଲ୍ଟ ହେଉନି ରହୁଛି?
ଆପଣ ତ ମାର୍କେଟରେ ଜାଣିଥିବେ, ଯେଉଁ ଚକଲେଟ୍ ଆମର ତିଆରି ହେଉଛି, ତ ସେଇଟା ଗୋଟେ ଚକଲେଟ୍ କମ୍ପାଉଣ୍ଡ ମିଳୁଛି, ତ ଡାର୍କ, ହ୍ୱାଇଟ୍, ଡିଫରେଣ୍ଟ ଫ୍ଲେଭର୍ ଆଉ କଲର୍ର ମିଳୁଛି, ତାକୁ ମୁଁ ୟୁଜ୍ କରିକି କରୁଛି। ତା ସହିତ ପିଲାମାନଙ୍କୁ ଯେହେତୁ କାହାର ମ୍ୟାଙ୍ଗୋ, କାହାର ପାନ୍ ଫ୍ଲେଭର୍, କାହାର ରୋଜ୍ ଫ୍ଲେଭର୍, ଆଉ କାହାକୁ ଫ୍ରୁଟ୍ ଆଣ୍ଡ ନଟ୍, କାହାକୁ ଟୁଟି ଫ୍ରୁଟି, ସବୁ ଡିଫରେଣ୍ଟ ଡିଫରେଣ୍ଟ ପିଲାମାନଙ୍କର ଚକଲେଟ୍ ପାଇଁକି ଚଏସ୍ ଅଛି। ତ ସେଇଟା ପାଇଁକି ମୁଁ ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭର୍ ଦେଇକି କରୁଛି। ଆଉ ଯଦି ସପୋଜ୍ କିଏ ଅର୍ଡ଼ର ବି କରୁଛନ୍ତି ଡିଫରେଣ୍ଟ ଫ୍ଲେଭର୍ ପାଇଁକି, ତାକୁ ବି ୟୁଜ୍ କରିକି କରୁଛି।
ଆପଣ ଏତେ ସାରା ଫ୍ଲେଭରର କହିଲେ, କିନ୍ତୁ ଡିମାଣ୍ଡରେ ଆପଣଙ୍କର ସବୁଠୁ କେଉଁଟା ରହୁଛି ଆଉ ଆପଣଙ୍କ ପୁଅଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କେଉଁଟା ଫେଭରାଇଟ୍?
ମୋ ପୁଅର ତ ସବୁବେଳେ ଡାର୍କ ଚକୋଲେଟ୍ଟା ବି ବହୁତ ଫେଭରାଇଟ୍ ଥାଏ, ସେ ବହୁତ ଭଲ ପାଏ। ଆଉ କିନ୍ତୁ ଏବେ ପିଲାମାନଙ୍କର ବେଶୀ ଫ୍ରୁଟ୍ ଆଣ୍ଡ ନଟ୍ରେ ଚଏସ୍, ତ ମ୍ୟାଙ୍ଗୋରେ ବି ବହୁତ ଚଏସ୍। ଯେହେତୁ ମ୍ୟାଙ୍ଗୋଟା ଟିକେ ଟାଞ୍ଜି ସ୍ମେଲ୍ ଆସେ ଆଉ ବେଶୀ ପାଟିକି ଭଲ ଲାଗେ, ତ ଟାଞ୍ଜି ଆଉ ଫ୍ରୁଟ୍ ଆଣ୍ଡ not ଏଇସବୁର ଆଜିକାଲି ଡିମାଣ୍ଡ ବେଶୀ ରହୁଛି। ଆଉ ଛୋଟ ରାକ୍ଷୀଟା 50 ରଖୁଛି ଆଉ ବଡ଼ଟା 100 ରଖୁଛି। 50ରୁ 150 ଭିତରେ ଆଗରୁ ରାକ୍ଷୀର ପ୍ରାଇସ୍ ରଖୁଥିଲି, ବଟ୍ ଏବେ ଯେହେତୁ ଆୱାରନେସ୍ ପାଇଁକି ମୁଁ ଏଇ ପ୍ରୋଗ୍ରାମଟା କରୁଛି, ତ ଧୀରେ ମୁଁ ରାକ୍ଷୀର ପ୍ରାଇସ୍ଟା ସେଥିଲାଗି କମ୍ କରିଦେଇଛି। ତ 50ରୁ 100 ଭିତରେ ସବୁ ଚକଲେଟ୍ ରାକ୍ଷୀ ଆଉ ଯେତେ ଇକୋ ଫ୍ରେଣ୍ଡଲି ରାକ୍ଷୀ ଅଛି, ରୁଦ୍ରାକ୍ଷ, ବୈଜୟନ୍ତୀ, ବେଲ, ତୁଳସୀ, ସବୁ ଯେ ରାକ୍ଷୀ ଗୁଡ଼ାକର ପ୍ରାଇସ୍ ମାକ୍ସିମମ୍ 150।
ତେବେ ଏଥର ରାକ୍ଷୀ ବଜାରରେ ଛୋଟ ପିଲାଙ୍କୁ ବେଶ ଆକର୍ଷିତ କରୁଛି ଚକଲେଟ୍ ରାକ୍ଷୀ। Eco friendly jewellery designer Priyadarshini madam ଏହି ରାକ୍ଷୀକୁ ବିଶେଷ ଧ୍ୟାନ ଦେଇ ଛୋଟ ଛୁଆଙ୍କୁ ସୁହାଇଲା ଭଳି ହାତରେ ରାକ୍ଷୀ ବାନ୍ଧିବା ସହ ଚକଲେଟ୍ କିପରି ପିଲାମାନେ ଖାଇବେ ଏବଂ ତାକୁ ସେମାନେ ପସନ୍ଦ କରିବେ, ସେ ସବୁକୁ ଆଖି ଆଗରେ ରଖି ବିଭିନ୍ନ ଭେରାଇଟିର ଏବଂ ବିଭିନ୍ନ ଫ୍ଲେଭରର ଏହି ସୁନ୍ଦର ସୁନ୍ଦର ରାକ୍ଷୀକୁ ସେ ତିଆରି କରିଛନ୍ତି।
ହଁ, ଛୋଟ ଛୁଆମାନଙ୍କୁ ବି ଏଇଟା ଇଣ୍ଟରେଷ୍ଟିଂ ଲାଗିବ ଚକଲେଟ୍ ରାକ୍ଷୀ ଯେହେତୁ, ତ ଛୁଆମାନଙ୍କ ପାଇଁ ବି ବହୁତ ସେଫ୍ ଚକଲେଟ୍ ରାକ୍ଷୀ। ତ ଇଣ୍ଟରେଷ୍ଟ ବି ସେମାନଙ୍କୁ ଖାଇବା ପାଇଁ ଲାଗିବ। ସୂତା ବି ଯେଉଁ ଅଛି କଟନର ସୂତା ସେ, ତ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ବି ଟ୍ରାଏ କରିପାରିବେ ଏଇ ଚକଲେଟ୍ ରାକ୍ଷୀ। ବହୁତ ବଢ଼ିଆ ଚକଲେଟ୍ ରାକ୍ଷୀ। Thank you.
Normally ଦେଖୁ ରାକ୍ଷୀ ବାନ୍ଧିବା ସହିତ ଲୋକମାନେ ଶ୍ରଦ୍ଧା ସହକାରେ ମିଠା ଖୁଆଇ ଦିଅନ୍ତି।
ତ ମିଠା ବି ଦେହ ପାଇଁ ବହୁତ ହେଲ୍ଦି ନୁହେଁ। ଚକୋଲେଟ୍ଟା ଯେହେତୁ ଘରେ ଆମେ ବନାଉଛେ, ବହୁତ ହେଲ୍ଦି, ତ ଆପଣମାନେ ଟ୍ରାଏ ବି କରିପାରିବେ ଏଇଟା।
ପ୍ରିୟଦର୍ଶିନୀ ମ୍ୟାମ୍ ସବୁ ଇୟର୍ କିଛି ନା କିଛି ଗୋଟେ ନୂଆ ଆଇଡ଼ିଆ ନେଇକି ଆସନ୍ତି that should be eco friendly। ତ ସେଇଥରକ ଆଉ ଗୋଟେ ନୂଆ ଆଇଡ଼ିଆ ଆଣିଛନ୍ତି, ଯେଉଁଟାକି ଆମର ନେଚରକୁ କିଛି ହାର୍ମ କରିବାର ନାହିଁ, ଘରେ ହାଇଜେନିକ୍ ୱେରେ, ଆଉ ଖାସ୍ କରିକି ପିଲାମାନଙ୍କୁ ଆଟ୍ରାକ୍ଟ କରିବ, ଯେଉଁଟାକି ଚକୋଲେଟ୍ ଅଛି, ରାକ୍ଷୀ ସହିତ ମିଠାସ ବି ଗୋଟେରେ ହେଇଗଲା, ଆପଣଙ୍କ ସେପାରେଟ୍ ଦରକାର ନାହିଁ। ତ ସେଇଟା ଗୋଟେ ବହୁତ ଭଲ କନସେପ୍ଟ ଆଉ ସେଇଟା ସମସ୍ତଙ୍କୁ ଆଟ୍ରାକ୍ଟ କରୁଛି। ଦେଖିଲେ ଛୁଆମାନେ ବହୁତ ଖୁସି ହେଇକି ଖାଇଲେ ସେମାନେ।
ପ୍ରିୟଦର୍ଶିନୀ ମ୍ୟାଡାମ ତିଆରି କରିଥିବା ଏହି ଚକଲେଟ୍ ରାକ୍ଷୀକୁ ଏବେ ଛୋଟ ଛୁଆମାନେ ବେଶ ପସନ୍ଦ କରୁଛନ୍ତି। ଫଳରେ ପାରମ୍ପରିକ ରାକ୍ଷୀ ସହ ମିଠାସର ଏକ ନୂଆ ଅନୁଭୂତି ଯୋଡ଼ି ହୋଇଛି। ତେବେ ଚକଲେଟ୍ ରାକ୍ଷୀ ଏବେ ଏହି ସ୍ନେହର ପର୍ବକୁ ପିଲାମାନଙ୍କ ପାଇଁ କରିଛି ଆହୁରି ଅଧିକ ମିଠା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ନକ୍ଷତ୍ରଙ୍କ report, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.